ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଓଡ଼ିଆ ବ୍ଲଗର ବନିତା ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ହୃଦୟର ସହିତ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର କ୍ଷୁଦ୍ର ଗଳ୍ପ ଆଣିଛି। ଗଳ୍ପ ନାଁ ରଖିଛି ପରିବାର। ଦର୍ଶକ ବନ୍ଧୁ, ପରିବାର କହିଲେ ତ ଗୋଟିଏ ଜାଗାରେ ଯେଉଁଠି 10 ଜଣ ରୁହନ୍ତି ତାକୁ ପରିବାର କୁହାଯାଏ ନାହିଁ। ଦର୍ଶକ ବନ୍ଧୁ, ପରିବାର ତାକୁ କୁହାଯାଏ ଯେଉଁଠି ଦୁଇ ଜଣ ବି ରୁହନ୍ତୁ, ସ୍ନେହ ପ୍ରେମରେ ବାନ୍ଧି ହୋଇଥିବେ, ଜଣେ ଅନ୍ୟ ଜଣଙ୍କର ଚିନ୍ତାଧାରା ସହିତ ମିଶୁଥିବ, ଜଣେ ଅନ୍ୟ ଜଣଙ୍କୁ ବୁଝିପାରୁଥିବ, ତାକୁ କୁହାଯାଏ ପରିବାର। ଚାଲନ୍ତୁ, ପରିବାର ଉପରେ ଗୋଟେ ଛୋଟିଆ ଗଳ୍ପ। ଦର୍ଶକ ବନ୍ଧୁ, ଜମା ସ୍କିପ୍ କରିବେନି, ଆରମ୍ଭଠୁ ଶେଷ ଯାଏଁ ନିହାତି ଶୁଣିବେ। ଶୁଣିଲେ ଲାଗିବ ତ ଫୁଲ୍ ପରିବାରର ଗୋଟିଏ ପ୍ୟାକେଜ୍ ଏଇ ଗଳ୍ପଟିରେ ଅଛି। ଛୋଟ ଛୋଟ ଖୁସିରୁ ପରିବାରର ସୃଷ୍ଟି ହୁଏ। ଛୋଟ ଛୋଟ ଖୁସିକୁ ବାଣ୍ଟି ଦେଲେ ପରିବାରରେ ସ୍ନେହ ପ୍ରେମ କୁରୁଳି ଉଠେ। ତାହେଲେ ଚାଲ, ପରିବାର। ନୀରଜ ବାବୁଙ୍କ ଦୁଇଟି ପୁଅ, ସୁରଜ ଆଉ ସୁମନ। ଦେଖିବାକୁ ଯେପରି କାମରେ ମଧ୍ୟ ସେହିପରି। ନୀରଜ ବାବୁ ବହୁତ କଷ୍ଟରେ ପେଟ ପିଠିରୁ କାଟି ସୁରଜକୁ ସହରକୁ ପଠାଇଛନ୍ତି, ତାକି ସିଏ ତାଙ୍କ ଭଳି ନ ହଉ, ନିଜର ଭଲ ଚାକିରିଟିଏ କରି ତାର ପରିବାରକୁ ସିଏ ଖୁସିରେ ରଖୁ। ଆମ ଭଳି ତାକୁ ଏ ଦୂର ଦୂର ମାର ମାର ଜିନ୍ଦଗି କେବେ ବି ନ ମିଳୁ, ଯାହାକି କହି ହୁଏନି କି ସହି ବି ହୁଏନି। କାଳଚକ୍ରରେ ସୁରଜ ନିଜ ଘରର ଶିକ୍ଷା ସଂସ୍କାରରେ ବଡ଼ ହୋଇ ଭଲ ଚାକିରିଟିଏ ପାଇଁ ସେ ସହରକୁ ଯାଇଛି। ଦିନେ ତାଙ୍କ ଗ୍ରାମକୁ ତାକୁ ଆସିବାକୁ ପଡ଼ିଲା। ଭାବିଲା ମାଆଙ୍କ ପାଇଁ ମିଠାଇ ଟିକେ ନେଇଯିବ, ମା ଖୁସି ହେଇଯିବେ। ତେଣୁ ସେ ମିଠା ପକେଟଟି ଧରି ନିଜ ଘର ଅଭିମୁଖେ ବାହାରିଲା ସୁରଜ। ଘରେ ପହଞ୍ଚି ବାପା ମାଆଙ୍କୁ ପ୍ରଣାମ ଜଣାଇ ମିଠା ପକେଟଟି ମାଆଙ୍କ ହାତକୁ ବଢ଼ାଇ ଦେଲା। ମା କାଳେ ସେ ମିଠା ଦେଖି ବହୁତ ଖୁସି ହେଇଯିବେ, କିନ୍ତୁ ସେ ତ ମା ଏତେ ଦିନ ପରେ ପୁଅକୁ ଦେଖିଲେ, ତେଣୁ ପୁଅକୁ ଦେଖି ସେ ମିଠାଠୁ ଅଧିକ ଖୁସି ହେଲେ। ସେ କେବେ ପୁଅର ପକେଟ୍ କେବେ ଦେଖନ୍ତି ନାହିଁ। ସେ ହେଉଛନ୍ତି ମା। ମା ସବୁବେଳେ ପୁଅର ପେଟକୁ ହିଁ ଦେଖେ, ସେ ଖାଇଛି କି ନାହିଁ, ସେ ଖାଦ୍ୟ ଖାଇଛି କି ନାହିଁ, ଏତେ ଦୂରରୁ ଜର୍ଣ୍ଣି କରି ଆସିଲୁ, କେମିତି ଭଲରେ ଆସିଲୁ କି ନାହିଁ, ସେ ବିଷୟରେ ସେ ପଚାରିବାରେ ଲାଗିଲେ। ଆଉ ଦେହ ପା ଭଲ ଅଛି କି ନାହିଁ ମଧ୍ୟ ପଚାରିଲେ। ବାହାରକୁ ଯଦି ପୁଅ ଯାଇଥାଏ, ମା ଯେ କେତେ ଠାକୁରଙ୍କୁ ଡାକିଥାଏ ସେ ମା ହିଁ ଜାଣିଛି ଯେ ସେ କିପରି ଘରେ ଭଲରେ ପହଞ୍ଚିବ। ମା କହିଲା, ବାବୁରେ, ତୁ ଏ ମିଠା କେତେ ଟଙ୍କା ନେଇ ଆସିଛୁ? ଆଣିଥିବୁ ବରଂ ସେତକ ଟଙ୍କା ତୁ ତୋ ନିଜ ଉପରେ ଖର୍ଚ୍ଚ କରିଥାନ୍ତୁ ବା ନିଜେ ଭଲ ଜିନିଷ ଖାଇଥାନ୍ତୁ। ତୁ ଭାରି ପତଳା ଦେଖାଯାଉଛୁ, ପୁଣି ସେଥିରେ ଆମ ପାଇଁ କାହିଁକି ଏସବୁ? ତୁ ତ ନିଜେ ନିଜ ମୂଳେ ଖର୍ଚ୍ଚ କର, ନିଜେ ଖାଇ ପିଇ ଭଲରେ ରହ। ତୋ ଖୁସିରେ ଆମର ଖୁସି। ଆମେ ତ ସେମିତିରେ ବି ଘରେ ଖାଇ ପିଇ ତୋ ସ୍ତ୍ରୀର ସେବା ଯତ୍ନ ପାଇ ଭାରି ଭଲରେ ଅଛୁ। ପୁଅ କହିଲା, ମା, ମୋତେ 12 12 ଘଣ୍ଟା ଖଟିବାକୁ ପଡ଼ୁଛି, ତେଣୁ ମୁଁ ଟିକେ ପତଳା ହୋଇଯାଇଛି। ଏତକ ଶୁଣି ମାଆର ଆଖିରୁ ଦୁଇ ଧାର ଲୁହ ବହିଗଲା। ତା ପୁଅ କେତେ ଖଟୁଛି, ସିଏ ପରା ମା। ପରେ ଯାଇ ପୁଅ ସୁରଜ ଲୁଚାଇଥିବା ଚକୋଲେଟ୍ଟି, ଯାହାର ଦାମ 800 ଟଙ୍କା, ସ୍ତ୍ରୀକୁ ଦେଇ କହିଲା, ନିଅ, ଜଲ୍ଦି ଜଲ୍ଦି ଖାଇଦିଅ, କେହି କାଳେ ଦେଖିଦେବ। ତୁମେ ମୋର ଖାସ୍ ଅତି ନିଜର, ତେଣୁ ମୁଁ ତୁମ ପାଇଁ ଏ ଚକୋଲେଟ୍ଟି ଆଣିଛି। ସ୍ତ୍ରୀ ମିଠାକୁ ଧରିଲା, ସେଇ ମିଠା ଚକୋଲେଟ୍କୁ ଧରିଲା, କିନ୍ତୁ ପଚାରିଲା, କହିଲ ଏ ମିଠାର ଦାମ କେତେ? ସେ ପୁଅ କହିଲା, 800 ଟଙ୍କା। ମା ପାଇଁ ଯେବେ ମିଠା ଆଣିଥିଲ, ସେଇ ମିଠାର ଦାମ କେତେ? ନା, 300 ଟଙ୍କା। ସ୍ତ୍ରୀ ଭାରି ମନ ଦୁଃଖ କଲା। କହିଲା, ତୁମ ବାପା ମା ତୁମକୁ ଶିକ୍ଷା ସଂସ୍କାର ଦେବାରେ ବୋଧେ ଭୁଲ କରିଥିଲେ। ଆମେ ଗୋଟିଏ ପରିବାରରେ ରହୁଛେ, ପୁଣି ସେଥିରେ ତାଙ୍କ ପାଇଁ ଅଲଗା ଆଉ ମୋ ପାଇଁ ଅଲଗା କ'ଣ ପାଇଁ? ତୁମେ ଯେତେବେଳେ ମାଆଙ୍କୁ ମିଠା ପକେଟ୍ ଦେଉଥିଲ, ସେ ତୁମକୁ କ'ଣ କହୁଥିଲେ? ମୁଁ ଶୁଣି ମୋ ଆଖିରେ ଲୁହ ଆସିଯାଇଥିଲା। ପୁଣି ଘରେ ମା, ବାପା, ଭାଇ, ଭାଉଜ, ଝିଆରୀ, ପୁତୁରା ସମସ୍ତେ ରହୁଛନ୍ତି। ମୁଁ ଏକା କେମିତି ଏଇ ଚକୋଲେଟ୍ଟି ଖାଇବି? ସମସ୍ତଙ୍କ ମଧ୍ୟରେ ବାଣ୍ଟି ଖାଇବାକୁ ହିଁ ପଡ଼ିବ। କାଲି ସକାଳେ ତୁମେ ସମସ୍ତଙ୍କ ସାମ୍ନାରେ, ସମସ୍ତଙ୍କ ଆଗରେ ବାଣ୍ଟି ସମସ୍ତଙ୍କୁ ଦେବ। ସୁରଜ ସ୍ତ୍ରୀଙ୍କ କହୁଥାଏ, ଏଇ ଚାରୋଟି ଚକୋଲେଟ୍ ସମସ୍ତଙ୍କୁ କେମିତି ବାଣ୍ଟିବି? ଘରେ ତ 10 ଜଣ ଅଛନ୍ତି, ମୁଁ ଚାରୋଟି ଚକୋଲେଟ୍କୁ କେମିତି ବାଣ୍ଟିବି? ସ୍ତ୍ରୀ କହୁଥାଏ, ଖଣ୍ଡ ଖଣ୍ଡ କରି ସମସ୍ତଙ୍କୁ ସମାନ ଭାବରେ ବାଣ୍ଟି ଦେବ। ତୁମ ମା ବାପା ଯେପରି ତୁମ ଦୁଇ ଭାଇଙ୍କୁ ବାଣ୍ଟି କରି ଦେଉଥିଲେ, ଛୋଟବେଳର କଥା ମନେ ପକାଅ। ସୁରଜ ସ୍ତ୍ରୀଙ୍କ କଥାରେ ମୁଣ୍ଡଟି ଟୁଙ୍ଗାରିଲା। ସେ ନିଜକୁ ନିଜେ ଧିକ୍କାର କରୁଥିଲା, ମୁଁ କେତେ ସ୍ୱାର୍ଥୀ। ସେତିକି ବେଳକୁ ସ୍ତ୍ରୀ କହୁଥାଏ, ପରିବାର ତାକୁ କୁହାଯାଏ ଯେଉଁ ପରିବାରରେ ସମସ୍ତେ ସମସ୍ତଙ୍କ ପ୍ରତି ଭଲ ପାଇବା, ସମସ୍ତେ ସମସ୍ତଙ୍କୁ କେୟାର କରୁଥିବେ ଆଉ ଜଣେ ଅନ୍ୟ ଜଣଙ୍କ ସୁବିଧା ଅସୁବିଧାରେ ରହୁଥିବ। ଘରକୁ ଯାହା ବି ଜିନିଷ ଆସୁ, ତାହା ଆମ ସମସ୍ତଙ୍କୁ ସମାନ ଭାବରେ ବଣ୍ଟାଯିବ। ତାକୁ କୁହାଯାଏ ପରିବାର। ଜଣେ ଅନ୍ୟ ଜଣଙ୍କ ଧ୍ୟାନ ରଖିଲେ ହିଁ ପରିବାର ସୁରୁଖୁରୁରେ ଚାଲିବ। ଆମେ ଯଦି ଏଭଳି କରିବା, ଭାବିଲ ତ ଦେଖି ଆମ ପୁଅ ଝିଅ ଏସବୁ ଦେଖି ସେମାନେ ଯଦି ଏଭଳି କରିବେ, ଆମକୁ ବୁଢ଼ାବୁଢ଼ୀ ସମୟରେ କିଭଳି ଲାଗିବ? ତେଣୁ ଆମେ ଆଜିଠୁ ଆମ ଛୁଆଙ୍କୁ ପରିବାର କ'ଣ ନ ଶିଖାଇବା, କାଲି ଆମ ସାଙ୍ଗରେ ବି ସେଇଆ ହେବ। ସୁରଜ କହିଲା, ଥାଉ ଥାଉ, ଆଉ କୁହନି। ମୁଁ ଜାଣିଛି ଯିଏ ଯେପରି କରେ ତାକୁ ନିଶ୍ଚୟ ସେଭଳି ପାଇବାକୁ ପଡ଼ିବ। ମୁଁ ନିଜ ଭୁଲ ବୁଝିସାରିଛି। ମୁଁ ମୋ ଦାୟିତ୍ୱ କର୍ତ୍ତବ୍ୟ କରି ଏହି ପରିବାରଟିକୁ ସୁରୁଖୁରୁରେ ଚଳେଇ ନେବି, ଯେପରିକି ଆମ ପିଲାଏ ମଧ୍ୟ ଏସବୁ ଦେଖି ଆମ ବୃଦ୍ଧା ବୃଦ୍ଧି କାଳରେ ସେ ସେଇଭଳି କରିବେ। ବାପା ମାଆଙ୍କ ଏଇ କଥାଟି ଶୁଣି ପକାଇଲେ ସୁରଜଙ୍କ ମା ଆଉ ଲୁହ ପୋଛି ନିଜେ ନିଜେ କହୁଥିଲେ, ଆମ ଶିକ୍ଷା ସଂସ୍କାରରେ ତିଳେ ମାତ୍ର ଭୁଲ ରହିନି। ଏସବୁ ବୟସର ଦୋଷ, ଏସବୁ ବୟସର ଦୋଷ ଆଉ ଆକର୍ଷଣର ଦୋଷ, କିଛି ମାତ୍ରାରେ ଆମ ଚିନ୍ତାଧାରାର ବି ଦୋଷ। ସୁରଜର ମା ବାପା ଏଇ କଥା ଗୁଡ଼ିକ ଶୁଣି ଭାରି ଖୁସି ହେଲେ ଯେ ଯାହା ହଉ, ଆମ ପୁଅଟି ବୁଝିଯାଇଛି। ସମାପ୍ତ ହେଲା ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ସବୁଦିନ ଭଳି ଗୋଟେ ଦୁଇ ଧାଡ଼ି ଛୋଟିଆ କବିତା। ପରିବାର ବୋଲି ତାକୁ କହିବ, ତ୍ୟାଗ ସମର୍ପଣ ଯେଉଁଠି ଥିବ। ପରିବାର ବୋଲି ତାକୁ କହିବ, ତ୍ୟାଗ ସମର୍ପଣ ଯେଉଁଠି ଥିବ। ହୁଙ୍କା ପିଟା ଉବାଚ ଯେଉଁଠି ଥିବ, ପରିବାରଟା ଖଣ୍ଡ ବିଖଣ୍ଡିତ ସେଇଠି ହେବ। ସ୍ୱାର୍ଥ ବେଶୀ ଏଠି, ସେବାଟି କମ୍। ସ୍ୱାର୍ଥ ବେଶୀ ଏଠି, ସେବାଟି କମ୍। ପରିବାର ନାମଟି ହେଉଛି ବଦନାମ। ମିଛ ମୋହମାୟା ଭରି ରହିଛି, ପରିବାରଟି ପରିବାରବାଦ ହୋଇଯାଇଛି। ସମାପ୍ତ ହେଲା ଦର୍ଶକ ବନ୍ଧୁ, ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଜି ଏଇ ଛୋଟିଆ ଗଳ୍ପଟି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେନି। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଗୋଟିଏ ସବସ୍କ୍ରାଇବ୍ କରିଦେବେ। ଆଉ ଇନଷ୍ଟାରେ, ଫେସବୁକ୍ରେ ଫଲୋ କରିପାରିବେ। odiabloggerbanita@gmail.com ସାହାଯ୍ୟରେ କଣ୍ଟାକ୍ଟ ବି କରିପାରିବେ। ଦର୍ଶକ ବନ୍ଧୁ, ଛୋଟ ଛୋଟ ଗଳ୍ପ, କବିତା ଆଉ କିଛି ମଜାଳିଆ ଗଳ୍ପ ବା କିଛି ମନମତାଣିଆ ଗଳ୍ପ ବି ନେଇ ଆଗକୁ ଆସିବି। ତାହେଲେ ଦର୍ଶକ ବନ୍ଧୁ, ଆଜିର ଏଇ ପରିବାର ଗଳ୍ପଟି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିଥିବ। ତାହେଲେ ମୋତେ ବିଦାୟ ଦିଅନ୍ତୁ। ବିଦାୟ ଦେବା ଆଗରୁ ଛୋଟିଆ କଥାଟି, जहाँ लोग एक दूसरे के परवाह करते हैं, उसी को परिवार कहते हैं। जहाँ लोग एक दूसरे की परवाह करते हैं, उसी को परिवार कहते हैं। ରହିଲି ଦର୍ଶକ ବନ୍ଧୁ, ପୁଣି ଆସିବି ଗଳ୍ପ କବିତା ନେଇ। ଆପଣମାନଙ୍କର ଓଡ଼ିଆ ବ୍ଲଗର ବନିତା। ନମସ୍କାର।